ଧୋନି ଫିଟ୍ ନୁହନ୍ତି, ଏକଥା ଆମେ କହୁନାହୁଁ। ଏହା କହିଛନ୍ତି ଚେନ୍ନାଇ ସୁପର କିଙ୍ଗସର ମୁଖ୍ୟ କୋଚ୍ ଷ୍ଟିଫେନ୍ ଫ୍ଲେମିଂ। ସେ କହିଛନ୍ତି, ଧୋନିଙ୍କ ପାଇଁ ଲଗାତାର 10 ଓଭର ବ୍ୟାଟିଂ କରିବା କଷ୍ଟକର। ଏକଥା କହିବା ପଛର କାରଣ ହେଲା, ଆଇପିଏଲ୍ 2025ରେ ଧୋନିଙ୍କ ବ୍ୟାଟିଂ କ୍ରମକୁ ନେଇ ସେ ଲଗାତାର ଭାବରେ ଟ୍ରୋଲ୍ ହେଉଛନ୍ତି। ରାଜସ୍ଥାନ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ମାହି 16 ରନ୍ କରିବା ପରେ ସନ୍ଦୀପ ଶର୍ମାଙ୍କ ଶିକାର ହୋଇଥିଲେ। ପୂର୍ବରୁ ସେ ଆରସିବି ବିପକ୍ଷ ମ୍ୟାଚ୍ରେ 9 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ, ଯାହାପରେ ତାଙ୍କୁ ସିଏସ୍କେର ପରାଜୟ ପାଇଁ ଦାୟୀ କରାଯାଉଛି। ଧୋନିଙ୍କ ବ୍ୟାଟିଂ କ୍ରମ ପାଇଁ ଟ୍ରୋଲର୍ସମାନେ ତାଙ୍କୁ ଟାର୍ଗେଟ କରୁଛନ୍ତି। ଏବେ ସିଏସ୍କେ ମୁଖ୍ୟ ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ ଧୋନି 9 ନମ୍ବରରେ ବ୍ୟାଟିଂ କରିବାର କାରଣ ପ୍ରକାଶ କରିଛନ୍ତି। ପ୍ରକୃତରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ପରାଜୟ ପରେ ସିଏସ୍କେ ଦଳର ପ୍ରଶିକ୍ଷକ ଷ୍ଟିଫେନ୍ ଫ୍ଲେମିଂ ଗଣମାଧ୍ୟମ ସହିତ କଥାବାର୍ତ୍ତା ସମୟରେ ଧୋନି 9 ନମ୍ବରରେ ବ୍ୟାଟିଂ କରିବାର କାରଣ ବଖାଣିଥିଲେ। ଫ୍ଲେମିଂ କହିଥିଲେ ଯେ ଧୋନିଙ୍କ ଆଣ୍ଠୁ ହାର ମାନିବା ଆରମ୍ଭ କରିଛି ଏବଂ ତାଙ୍କ ପାଇଁ ଲଗାତାର 10 ଓଭର ବ୍ୟାଟିଂ କରିବା କଷ୍ଟକର। ସେଥିପାଇଁ ସେ ବ୍ୟାଟିଂ କରିବାକୁ ଆସୁନାହାନ୍ତି। ସେ ଆହୁରି କହିଛନ୍ତି, ଏମ୍.ଏସ୍. ଧୋନି ନିଜେ ତାଙ୍କ ବ୍ୟାଟିଂ କ୍ରମ ସ୍ଥିର କରନ୍ତି। ତାଙ୍କର ଶରୀର ଏବଂ ଆଣ୍ଠୁ ପୂର୍ବ ପରି ସୁସ୍ଥ ନାହିଁ। ସେ ଭଲ ଭାବରେ ଚାଲିପାରୁଛନ୍ତି, କିନ୍ତୁ ତାଙ୍କର କିଛି ସମସ୍ୟା ହେଉଛି। ସେ ସମ୍ପୂର୍ଣ୍ଣ 10 ଓଭର ବ୍ୟାଟିଂ କରିବାକୁ ଫିଟ୍ ନୁହନ୍ତି। ଏହି କାରଣରୁ ଧୋନି ପରିସ୍ଥିତି ଅନୁସାରେ ଦଳ ପାଇଁ କ'ଣ କରିପାରିବେ ତାହା ମୂଲ୍ୟାଙ୍କନ କରନ୍ତି। ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ସେ ଅଧିକ ଉଚ୍ଚ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ସୁଯୋଗ ଆସିଲେ ସେ ଅନ୍ୟ ବ୍ୟାଟ୍ସମ୍ୟାନଙ୍କୁ ସୁଯୋଗ ଦେଇ ଚାଲିଥାନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।